ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ନେଇ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେଉଁଠି ଅନ୍ତେବାସୀମାନଙ୍କୁ ଭଲ ଖାଇବା ମିଳୁନି ତ କେଉଁଠି ସବୁ ପ୍ରକାର ସୁବିଧା ରହିଥିଲେ ମଧ୍ୟ ଅସୁରକ୍ଷିତ ଭାବେ ନିଜ ନିଜ ଭବିଷ୍ୟତ ଗଠନ କରୁଛନ୍ତି ଅନ୍ତେବାସୀ। ଏବଂ ସବୁବେଳେ କେଉଁଠି ନା କେଉଁଠି ଶିକ୍ଷକମାନଙ୍କ କାର୍ଯ୍ୟକଳାପକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ସବୁବେଳେ ଚର୍ଚ୍ଚାରେ ରହି ଆସିଛି। ସେହିଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଗୁଲୁଣ୍ଠି ସେବାଶ୍ରମରେ। ଜଣେ ସପ୍ତମ ଶ୍ରେଣୀ ଛାତ୍ର ଗତ 17 ତାରିଖରୁ ହଷ୍ଟେଲରୁ ନିଖୋଜ ହୋଇଯାଇଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ଛାତ୍ରଙ୍କ କୌଣସି ଖୋଜ ଖବର ନ ମିଳିବାରୁ ଦୀର୍ଘ 7 ଦିନର ବ୍ୟବଧାନ ପରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାକୁଡ଼ ଏନେଇ ରାମନାଗୁଡା ଫାଣ୍ଡିରେ ଏକ ଏତଲା ଦେଇଛନ୍ତି। ନିଖୋଜ ଥିବା ଛାତ୍ର ସପ୍ତମ ଶ୍ରେଣୀର ସଞ୍ଜୟ କାଡ୍ରାକା ବୋଲି ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, 17 ତାରିଖରୁ ଜଣେ ଅନ୍ତେବାସୀ ନିଖୋଜ ରହିଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଏତେ ଦିନ ଯାଏଁ କାହିଁକି ଚୁପ୍ ରହିଥିଲା ଏବଂ ଏ ବିଷୟରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ବିଦ୍ୟାଳୟ କର୍ତ୍ତୃପକ୍ଷ ଆଲୋଚନା କଲେ ନା ନାହିଁ? ଯଦି ଆଲୋଚନା କଲେ, ଉକ୍ତ ଛାତ୍ରଙ୍କ ପରିବାର ଲୋକଙ୍କୁ ଖବର ଦେଲେ ନା ନାହିଁ? ଦାୟିତ୍ୱରେ ଥିବା ଶିକ୍ଷକଙ୍କ କର୍ତ୍ତବ୍ୟରେ ଅବହେଳା ଓ ଦାୟିତ୍ୱହୀନତା କାମ ଯୋଗୁଁ ଏଭଳି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ନିଖୋଜ ଛାତ୍ରର ପରିବାର ବର୍ଗ ଏ ସମ୍ପର୍କର ଖବର ପାଇ ଭାଙ୍ଗି ପଡ଼ିଛନ୍ତି ଏବଂ ବ୍ୟସ୍ତରେ ଏଣେ ତେଣେ ବହୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ରାମନାଗୁଡ଼ା ଫାଣ୍ଡିରେ ଏକ ଏତଲା ଦେଲା ପରେ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ଶତପଥୀ ତଦନ୍ତ ଆରମ୍ଭ କରିଛନ୍ତି। ଏତଲା ଦେବା ସମୟରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମହାକୁଡ଼, ଡବ୍ଲ୍ୟୁଇଓ ଜୟଶ୍ରୀ ବିଷୟୀଙ୍କ ସହ ସହକାରୀ ଶିକ୍ଷକ ଭାଗ୍ୟଧର ପାଲକା ଓ ଚାଇଲ୍ଡ ଲାଇନ୍ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।